ଜୟ ଜଗନ୍ନାଥ ପିଲାମାନେ, ଆଜି ହେଉଛି ଇଦ୍ ଆଣ୍ଡ ଆଜି ଆମେ ଡିସ୍କସ୍ କରିବା 11 April important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଲି ମର୍ଣ୍ଣିଂରେ ଯଦି ଆପଣ କରେଣ୍ଟ ଆଫେୟାର ଚାହୁଁଛନ୍ତି, ଦେନ୍ ମାନେ PDF ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ, ପ୍ଲସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ଭିଡ଼ିଓର ନୋଟିଫିକେସନ୍ ବି ପାଇପାରିବେ। ନିହାତି ଏହି ଭିଡ଼ିଓ ଆପଣ ଅପକମିଂ ଏକ୍ଜାମ୍ ଯେମିତିକି OSSC, OSSSC, RI, ଅମିନ୍ ଆଣ୍ଡ ବାକି ଯାହା ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବେ। ଓକେ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ବଟ୍ ତାପରୁ ଆମେ ଯେମିତି ସବୁବେଳେ ଆମର ମୋଟିଭେସନାଲ୍ କୋଟ୍ ଡିସ୍କସ୍ କରନ୍ତି, ସେମିତି ଡିସ୍କସ୍ କରିବା। ଦେଖନ୍ତୁ କ'ଣ ଅଛି quotation: "Confidence and hard work is the best medicine to kill the disease called failure." ଆମ ଲାଇଫ୍ରେ ଫେଲିୟର ଆସୁଛି, ବଟ୍ ଆମକୁ ଏଭ୍ରି ସିଚୁଏସନ୍ରେ ଦୁଇଟା ଜିନିଷକୁ ମନେ ରଖିବାର ଅଛି, କନଫିଡେନ୍ସ ଆଉ ହାର୍ଡ଼ୱାର୍କ। ହାର୍ଡ଼ୱାର୍କ ମାନେ ମେହନତ କରିବାକୁ ପଡ଼ିବ ଆପଣଙ୍କୁ, ବହୁତ ମେହନତ କରିବାକୁ ପଡ଼ିବ। ଆଣ୍ଡ ଯାହା ବି କରିବେ, ଯାହା ବି କହିବେ, କେବେ ବି କନଫିଡେଣ୍ଟଲି କହିବେ। ଓକେ, କେବେ ବି କେଉଁ ଇଣ୍ଟରଭ୍ୟୁ ଯାଉଛନ୍ତି, ଦେନ୍ କନଫିଡେଣ୍ଟଲି, ମାନେ ମିଛ ବି କହିବେ ବଟ୍ କନଫିଡେଣ୍ଟଲି କହିବେ, ତାକି ଜଣ ଭିତରେ, ଆପଣଙ୍କ ଭିତରେ ସେ ମାନେ ଦେଖିପାରିବେ ଯେ ଏ ବନ୍ଦା ଭିତରେ କିଛି କ୍ୱାଲିଟି ଅଛି। ଓକେ, କନଫିଡେଣ୍ଟ, ଏଭ୍ରି ଫିଲ୍ଡରେ କନଫିଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ନିହାତି ସକ୍ସେସ୍ ପାଇଛନ୍ତି। ଓକେ, କନଫିଡେଣ୍ଟଲି କହିବେ ଯାହା ବି, ବିଲକୁଲ ଡରିକି ଘବରେଇକି ନାହିଁ। ଓକେ, ଆଣ୍ଡ ହାର୍ଡ଼ୱାର୍କ କରିବା ଦରକାର। ଏ ଦୁଇଟା ହିଁ ଯେଉଁଟାକି ଫେଲିୟର ଭଳିଆ ଡିଜିଜ୍କୁ ମାରିପାରିବ। ଓକେ, APJ Abdul କାଲାମଜୀଙ୍କର କୋଟ୍ ନା ମୁଁ କହୁଛି ଏଇଟା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ କ'ଣ ଅଛି। Who is said to make history as the first woman from India to represent country as a jury member at Paris Olympic? Paris Olympic ଯୋଉଟା ସମର ଅଲିମ୍ପିକ୍ ପ୍ୟାରିସ୍ ରେ ହେବାକୁ ଯାଉଛି, ତ ତାର ଜୁରି ମେମ୍ବର ପ୍ରଥମ ଇଣ୍ଡିଆନ୍ ଭାରତୀୟ ମହିଳା କିଏ ବନିଛନ୍ତି? ସେ ହେଉଛନ୍ତି କିଏ? ତାଙ୍କ ଆନ୍ସର, ଆନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚିନ୍ଟି, because first woman from India. Option A is the correct answer, Bilkis Mir. Okay, Bilkis ମିର୍ଙ୍କ ବିଷୟରେ ଯଦି ଦେଖିବା, ସେ ଜାମ୍ମୁ କାଶ୍ମୀରର ବିଲଙ୍ଗ କରନ୍ତି। ଓକେ, ଆଣ୍ଡ ସେ ଅଲିମ୍ପିକ୍, ସମର ଅଲିମ୍ପିକ୍ ଯେଉଁ ଆମର ପ୍ୟାରିସରେ ହେବାକୁ ଯାଉଛି, ସେ ସେଠୁ ମାନେ ଗୋଟେ ଜୁରି ମେମ୍ବର ଇଣ୍ଡିଆର ବନିଛନ୍ତି। ଓକେ, ତ ରିସେଣ୍ଟଲି ଏଇଟା ଅପଡେଟ୍ ମାନେ ସମର ଅଲିମ୍ପିକ୍ ଥ୍ରୁରୁ ହେଇଛି ଯେ ଯେଉଁଟା ଇଣ୍ଡିଆର ବିଲକିସ୍ ମିର୍, ଓକେ, J&Kର ସେ ବିଲଙ୍ଗ କରନ୍ତି, ବଟ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ଆଣ୍ଡ ଇଣ୍ଡିଆର ଏଜ୍ ଏ ଜୁରି ମେମ୍ବର ସେ ପ୍ୟାରିସ୍ ଅଲିମ୍ପିକରେ ପ୍ରେଜେଣ୍ଟ ରହିବେ ଜୁରି ମେମ୍ବର ବନିକି। Okay, option A is the correct answer, Bilkis Mir ji. Okay, clear? Option A is the correct answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। World Homeopathy Day every year, ଆମେ ଯେମିତି କାଲି ୱାର୍ଲଡ କ'ଣ ଦେଖିଥିଲେ, ହେଲ୍ଥ ଡେ ଦେଖିଥିଲେ, ସେମିତି ୱାର୍ଲଡ ହୋମିଓପାଥି ଡେ ବି ଅବଜର୍ଭ କରାଯାଉଛି। ହୋମିଓପାଥିର ଇମ୍ପୋର୍ଟାନ୍ସ ଆପଣ ସମସ୍ତେ ଜାଣିଥିବେ। ଯେବେ ଆମର ଏଲୋପାଥି କାମ କରେନି ବା ମେଡ଼ିସିନ କାମ କରେନି, ବହୁତ ଜଣ ଆମକୁ ସଜେସନ୍ କରନ୍ତି ବା ଲାଇଫ୍ରେ ଆପଣ ବି ହୋମିଓପାଥି ମେଡ଼ିସିନ ୟୁଜ୍ କରିଥିବେ। ତ ହୋମିଓପାଥିଟା ଯେଉଁ ଆମର ରହୁଛି, ଏଭ୍ରି ଇୟର୍ ଏଇଟା କେବେ ମନା ହେଉଛି? It is observed every year on 10 April. Clear? 10 ଏପ୍ରିଲରେ ଆମର କ'ଣ ମନା ହେଉଛି? World Homeopathy Day. Every year World Homeopathy Day is observed on 10th April. Option B is the correct answer. ମୁଁ ଆପଣଙ୍କୁ କହି ରଖେ। ଓକେ, ଏ ବର୍ଷ ଥିମ୍ ବି ଅଛି, ଯେମିତି ହେଲ୍ଥର ବି ଥିଲା, ସେମିତି ଏଆର ବି ଅଛି। ତ ଏଭ୍ରି ଇୟର୍ ଆମର ଏପ୍ରିଲ 10 ତାରିଖରେ ୱାର୍ଲଡ ହୋମିଓପାଥି ଡେ ଅବଜର୍ଭ କରାଯାଉଛି। Option B is the correct answer. Clear? Clear ନା ଡାଉଟ୍ କୋଉଠି? ଓକେ, ଯଦି ଆମେ ଏ ବର୍ଷ ଥିମ୍ ଦେଖିବା, ଦେନ୍ ହୋମିଓ ପରିବାର, one health one family. Okay, homeo ପରିବାର, ୱାନ୍ ହେଲ୍ଥ ୱାନ୍ ଫ୍ୟାମିଲି। ଆପଣ ଛୁଆବେଳେ ବି ଦେଖିଥିବେ, ଯେତେବେଳେ ଆପଣଙ୍କ ଘରେ କିଏ ହୋମିଓପାଥି ମେଡ଼ିସିନ ଖାଉଥିବେ, ଯେମିତି ଛୋଟ ଛୋଟ ଗୁଳା, ସେଇଟା ସେ ଟାଇମ୍ରେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉଥିବ, ମୋର ବି ଇଚ୍ଛା ହେଉଥିଲା। ତ ୱାର୍ଲଡ ହୋମିଓପାଥି ଡେ ଯେଉଁ ଏଭ୍ରି ଇୟର୍ ଆମର ମନା ହେଉଛି, it is observed every year on 10 April. Okay, ତ ହୋମିଓପାଥିର ଯଦି ଆମେ ଦେଖିବା, ଡକ୍ଟର ସାମୁଏଲ ହାନମେନ୍ ତାର founder and father of homeopathy ଯାହାକୁ କହୁଛନ୍ତି। ଓକେ, ସାମୁଏଲ ହ୍ୟାନମେନ୍ ସେ ପ୍ରଥମେ ହୋମିଓପାଥି ବିଷୟରେ ବାହାର କରିଥିଲେ, ଆବିଷ୍କାର କରିଥିଲେ। କ୍ଲିୟର? ଆଣ୍ଡ ଯେଉଁଟା ଆମର ଏଲୋପାଥି ବି ଠିକ୍ କରିପାରେନି, ସେଇଟା କିଛି ହୋମିଓପାଥି ମେଡ଼ିସିନ ଦ୍ୱାରା ଠିକ୍ ହେଇଯାଏ। Okay, so every year World Homeopathy Day is observed on April 10. Clear? Clear question? Next question ଯିବା। ଦେଖନ୍ତୁ, ବିଦ୍ୟାରାଣୀ ଦେବୀ। Okay, Bidyarani Devi, Bindhyarani Devi won which medal at International Weightlifting Federation World Cup 2024 held in Thailand? ଥାଇଲାଣ୍ଡରେ ଆମର ଇଣ୍ଟରନ୍ୟାସନାଲ ୱାର୍ଲଡ କପ୍ ଫେଡେରେସନର ହେଇଥିଲା, ସେଠିରେ ବିନ୍ଧ୍ୟାରାଣୀ ଦେବୀ ଆଣିଛନ୍ତି କେଉଁ ମେଡାଲ ଇଣ୍ଡିଆ ପାଇଁ? ବିନ୍ଧ୍ୟାରାଣୀ ଦେବୀ ଆଣିଛନ୍ତି ବ୍ରୋଞ୍ଜ ମେଡାଲ ଇଣ୍ଡିଆ ପାଇଁ। କ୍ଲିୟର? ଆଣ୍ଡ ମୀରାବାଇ ଚାନୁ ମୁଁ ଅଲରେଡ଼ି କହିଥିଲି, ସମର ଅଲିମ୍ପିକ୍ ପାଇଁ ପ୍ରଥମେ କ୍ୱାଲିଫାଏ ହେଇଛନ୍ତି। ସେମିତି ବିନ୍ଧ୍ୟାରାଣୀ Devi won bronze medal at 2024 IWF World Cup? Okay, so answer ହେଇଯିବ option B. Okay, bronze medal ଆଣିଛନ୍ତି। Option B is the correct answer. Bindhyarani Devi most important question ରହିବ, because summer Olympic ଯେମିତି ଆମ ଟୋକିଓ ଅଲିମ୍ପିକ୍ ହେଇଥିଲା, ସେ ଟାଇମ୍ରେ ସବୁ ଏକ୍ଜାମ୍ରେ ଟୋକିଓ ଅଲିମ୍ପିକ୍ କ୍ୱେଶ୍ଚିନ୍ ଆସିଥିଲା, ସେମିତି ସମର ଅଲିମ୍ପିକ୍ର ବି ସବୁ କ୍ୱେଶ୍ଚିନ୍ ଅପକମିଂ ଏକ୍ଜାମ୍ରେ ପକ୍କା ଆସିବ। ଓକେ, ତ ଏ ଇଭେଣ୍ଟଟା ହେଇଥିଲା ଆମର ମାର୍ଚ୍ଚ 31ରୁ ଏପ୍ରିଲ 11, ମାନେ ଆଜି ଖତମ ହେଉଛି ୱାର୍ଲଡ କପ୍, ସେଇଥିରେ ଯେଉଁଟା ଥାଇଲାଣ୍ଡରେ ହେଇଛି। ଓକେ, ଥାଇଲାଣ୍ଡରେ ହେଇଛି ଫୁକେଟ୍ରେ। ଓକେ, ସେଠି ବିନ୍ଧ୍ୟାରାଣୀ ଦେବୀ ଇଣ୍ଡିଆ ପାଇଁ ବ୍ରୋଞ୍ଜ ମେଡାଲ ଆଣିଛନ୍ତି। ତାଙ୍କ age only 25 year old. Okay, ସେ ଓମେନ୍ କ୍ୟାଟେଗୋରୀ 55 kg କ୍ୟାଟେଗୋରୀରେ ବ୍ରୋଞ୍ଜ ମେଡାଲ ଆଣିଛନ୍ତି। କ୍ଲିୟର? କ୍ଲିୟର ନା ଆଉ କିଛି ଡାଉଟ୍? 55 kg କ୍ୟାଟେଗୋରୀରେ ବିନ୍ଧ୍ୟାରାଣୀ ଦେବୀ ଇଣ୍ଡିଆ ପାଇଁ ବ୍ରୋଞ୍ଜ ମେଡାଲ ଆଣିଛନ୍ତି, ଯେଉଁଟାକି International Weight Lifting Federation World Cup ଯେଉଁଟା 2024 ଥାଇଲାଣ୍ଡରେ ହେଇଥିଲା। Clear? Option B is the correct answer. Next, which country has been identified with highest percentage of doping offender according to WADA? WADA ଆପଣ ସମସ୍ତେ ଜାଣିଥିବେ, ୱାଡା ଆଣ୍ଡ ନାଡା ଅଛି ଆମର। ଯଦି ନାଡା ଦେଖିବା, ଦେନ୍ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଯେଉଁଟା ଆମ ଇଣ୍ଡିଆରେ ଅଛି, ଆଣ୍ଡ ୱାଡା ବିଷୟରେ ଯଦି ଦେଖିବା, World Anti Doping Agency in the sense ଏଇଥିରେ ଯେଉଁଟା ପ୍ଲେୟର ମାନେ ଖେଳିବାକୁ ଯାଆନ୍ତି, କିଛି କିଛି ପ୍ଲେୟର୍ସ ଡ୍ରଗ୍ସ କନଜ୍ୟୁମ୍ କରିକି ଖେଳନ୍ତି, ତ ସେଗୁଡ଼ା ଚେକ୍ କରାଯାଏ। ତ କେଉଁ କଣ୍ଟ୍ରି ସବୁଠୁ ଅଧିକ ପରସେଣ୍ଟେଜର ଡୋପିଂ ଅଫେଣ୍ଡର ଦେଖାଯାଇଛି? It is our country India. ଇଣ୍ଡିଆର ଏବେ ରିସେଣ୍ଟଲି ବହୁତ ଜଣ ପ୍ଲେୟର ଡ୍ରଗ୍ସ ନେଇକି ଖେଳିବାକୁ ଯାଆନ୍ତି। Okay, option C is the correct answer. India has been identified with highest percentage of doping offender recently. This data is given by WADA, World Anti Doping Agency. R headquarter Montreal ଅଛି। କ୍ଲିୟର? ତ ରିସେଣ୍ଟଲି ମାନେ ଆମର 2022ର ଏ ରିପୋର୍ଟଟା ଆସିଛି, ଯେଉଁଥିରେ କି 4064 ସାମ୍ପଲ୍ କଲେକ୍ଟ ହେଇଥିଲା ଫ୍ରମ୍ ଇଣ୍ଡିଆନ୍ ଆଥଲେଟ୍। ସେ ଭିତରୁ 127 individual tested with positive. Okay, ମାନେ 3.26 percentage total globally ଆମେ ଯଦି ଦେଖିବା। ଓକେ, ମାନେ ଇଣ୍ଡିଆର ଆଜିକାଲି ବହୁତ ଜଣ ଏଇ ଜିନିଷକୁ କନଜ୍ୟୁମ୍ କରୁଛନ୍ତି। ଓକେ, ଆଣ୍ଡ ବହୁତ ଭାୟୋଲେଟେଡ୍ ହେଇଛି, ହାଇଏଷ୍ଟ ଅଫେଣ୍ଡର ଇଣ୍ଡିଆରେ ହିଁ ଦେଖାଯାଇଛି। Option C is the correct answer, India. Next, who has won Japanese Grand Prix recently? Recently Japanese Grand Prix କିଏ ଜିତିଛନ୍ତି? ସେ ହେଉଛନ୍ତି ରେଡ୍ ବୁଲ୍ର ମାକ୍ସ ଭର୍ଷ୍ଟାପନ G. Okay, Max Verstappen won Japanese Grand Prix 2024 recently. Option A is the correct answer. Clear? Red Bull ର ସେ Japanese Grand Prix ଜିତିଛନ୍ତି Max Verstappen G. Clear? Next, which department wins, କୋଉ ଡିପାର୍ଟମେଣ୍ଟ ରିସେଣ୍ଟଲି ଜିତିଛି କ'ଣ 15th CIDC Vishwakarma Award in the Achievement Award for Best Construction Project category? Best Construction Project category ରେ ରିସେଣ୍ଟଲି କୋଉ କମ୍ପାନୀ, ଆମେ ଯଦି କହିବା କୋଉ ଅର୍ଗାନାଇଜେସନ ବା କୋଉ କମ୍ପାନୀ ରିସେଣ୍ଟଲି କ'ଣ ଜିତିଛି? It is 15 number Vishwakarma award. କୋଉ କ୍ୟାଟେଗୋରୀରେ? It is Achievement Award for Best Construction Project. ଭଲ କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ପାଇଁ ରିସେଣ୍ଟଲି ଏଇ ଆୱାର୍ଡଟା ମିଳିଛି। ତ ଏଇ ଆୱାର୍ଡଟା କାହାକୁ ମିଳିଛି? GAIL, Gas Authority of India Limited. Okay, GAIL କୁ ରିସେଣ୍ଟଲି ବିଶ୍ୱକର୍ମା ଆୱାର୍ଡ ମିଳିଛି for Achievement Award Best Construction Project ପାଇଁ। କ୍ଲିୟର? କ୍ଲିୟର? ସେ କ'ଣ କନଷ୍ଟ୍ରକ୍ସନ ଯୋଗୁଁ ଆକୁ ଏ ଆୱାର୍ଡଟା ମିଳିଛି? Barauni Guwahati natural gas pipeline project ପାଇଁ। ଓକେ, ବାରାଉନି ଆଉ ଗୁଆହାଟୀ natural gas pipeline project ପାଇଁ ରିସେଣ୍ଟଲି ଗେଲ୍କୁ, ଜେଲ୍ ବି ଆପଣ ପଢ଼ିପାରିବେ, GAIL, ତ ରିସେଣ୍ଟଲି ଜେଲ୍କୁ 15th CIDC Vishwakarma award ମିଳିଛି। Clear? Option D is the correct answer. Gas Authority of India Limited, ଯୋଉଟା Barauni and Guwahati natural gas pipeline project 718 kilometre, ସେଟାକୁ ରିସେଣ୍ଟଲି ଇଏ କମ୍ପ୍ଲିସନ୍ କରିଛି। That's Y GAIL କୁ Vishwakarma Award, Achievement Award for Best Construction Project କ୍ୟାଟେଗୋରୀରେ ମିଳିଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Center appoints whom as a new member in Finance Commission? Recently Finance Commission, ଆପଣ ସମସ୍ତେ ଜାଣିଥିବେ, Finance Commission ର କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି କିଏ? ଅରବିନ୍ଦ ପାନାଗରିଆ ଜି। ଓକେ, ଅଲରେଡି ଅରବିନ୍ଦ ପାନାଗରିଆଙ୍କ ଅଣ୍ଡରରେ ଗୋଟେ ମିଟିଂ ବି, ଫର୍ଷ୍ଟ ମିଟିଂ ବି ହେଇସାରିଛି 16 ଫାଇନାନ୍ସ କମିଶନର, because ଏବେ ଆମର 16 ଫାଇନାନ୍ସ କମିଶନ ଚାଲିଛି। Finance Commission is a constitutional body and Article 360 is related to it. Okay, ତ ରିସେଣ୍ଟଲି ଫାଇନାନ୍ସ କମିଶନର ନୂଆ ମେମ୍ବର କିଏ ବନିଛନ୍ତି? ସେ ହେଉଛନ୍ତି ମନୋଜ ପଣ୍ଡାଜୀ। Okay, Manoj Panda recently became the new member of Finance Commission. Clear? ଆ ପୂର୍ବରୁ ନିରଞ୍ଜନ ରାଜାଧ୍ୟକ୍ଷାଜୀ ଥିଲେ, ବଟ୍ ତାଙ୍କ ଭ୍ୟାକେନ୍ସି ଆସିଥିଲା। That's Y Manoj ପଣ୍ଡାଜୀଙ୍କୁ ରିସେଣ୍ଟଲି ବନାଯାଇଛି ନ୍ୟୁ ମେମ୍ବର ଫାଇନାନ୍ସ କମିଶନର। କ୍ଲିୟର? କ୍ଲିୟର ହେଲା? ଫାର୍ଷ୍ଟ ମିଟିଂ ଫାଇନାନ୍ସ କମିଶନର କେବେ ହେଇଥିଲା? ଫେବୃଆରୀ 14, ଏଇ ବର୍ଷ ଫେବୃଆରୀରେ, ଫେବୃଆରୀ 14 2024ରେ। କ୍ଲିୟର? ଆଣ୍ଡ କରେଣ୍ଟ ଚେୟାରମ୍ୟାନ୍ ଆମର ଅଛନ୍ତି 16 ଫାଇନାନ୍ସ କମିଶନର କିଏ? ଅରବିନ୍ଦ ପାନାଗାରିଆ G. Clear? Finance Commission Article 360. Next, who has honoured with Freedom Prize recently? କାହାକୁ ଫ୍ରିଡମ୍ ପ୍ରାଇଜ୍ ଦିଆଯାଇଛି? ଫ୍ରିଡମ୍ ପ୍ରାଇଜ୍ ଦିଆଯାଇଛି because ସେମାନେ ଫ୍ରିଡମ୍ ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି, that's Y freedom prize ଦିଆଯାଇଛି। ତ କାହାକୁ କାହାକୁ? ସେ ହେଉଛନ୍ତି ଦୁଇ ଜଣଙ୍କୁ ମିଳିଛି, Alexei Navalny and Yulia Navalnaya. Okay, so Alexei late, ଏମାନେ ଆଉ ନାହାନ୍ତି। ଓକେ, ଏମାନେ ରଷିଆର ଆଣ୍ଡ ଏମାନେ ମାନେ ଫ୍ରିଡମ୍ ପାଇଁ ନିଜର ବଳିଦାନ ବି ଦେଇଛନ୍ତି। ତ ଦୁଇ ଜଣଙ୍କୁ ମିଳିଛି, ସେ ହେଉଛନ୍ତି Alexei Navalny and his wife Yulia Navalnaya. ଏ ଦୁଇ ଜଣ ଯାକ ଡେଥ୍ ହେଇଯାଇଛି। ତ ରିସେଣ୍ଟଲି ଫ୍ରିଡମ୍ ପ୍ରାଇଜ୍ ଏମାନଙ୍କୁ ମିଳିଛି। ଏମାନେ ଫ୍ରିଡମ୍ ପାଇଁ ଯାହା ବି ଷ୍ଟ୍ରଗଲ୍ କରିଥିଲେ, ସେଇଥିପାଇଁ ରିସେଣ୍ଟଲି ୟାଙ୍କୁ କ'ଣ ମିଳିଛି? Freedom Prize. Option D is the correct answer. 2024ର ଆମେ ଯଦି ଦେଖିବା, ରସିଆନ ମାନେ 2023ର, ଆଣ୍ଡ ଆଉ ଦୁଇ ଜଣଙ୍କୁ ବି ମିଳିଛି, Russian politician Garry Kasparov in 2023 and Ukraine President ଭଲଦୋମାଇରକୁ ବି ପାଷ୍ଟରେ ମିଳିସାରିଛି already. Okay, clear? So recently କାହାକୁ ମିଳିଛି? Alexei Navalny and Yulia Navalnaya. Okay, ରଷିଆକୁ ସେ ବିଲଙ୍ଗ କରନ୍ତି। ନେକ୍ସଟ, ହଜବେଣ୍ଡ ୱାଇଫ ଏ ଦୁଇ ଜଣ। Ugadi falling on 9th April marks as the new year in which of the following state? ଉଗାଡ଼ିକୁ ମାନେ 9 ତାରିଖରେ ଉଗାଡ଼ି ସେଲିବ୍ରେଟ୍ କରାଯାଇଛି। ତ ଉଗାଡ଼ିକୁ କେଉଁ କେଉଁ ରାଜ୍ୟରେ ମେନଲି ନ୍ୟୁ ଇୟର ଭାବରେ ସେଲିବ୍ରେଟ୍ କରାଯାଇଛି? ଉଗାଡ଼ିକୁ ରିସେଣ୍ଟଲି ତିନୋଟି ରାଜ୍ୟରେ ମାନେ ସେଲିବ୍ରେଟ୍ କରାଯାଇଛି କ'ଣ ନ୍ୟୁ ଇୟର ଭାବରେ। It is Karnataka, Andhra Pradesh and Telangana. That's why our answer ହେଇଯିବ all of the above. Option D is the correct answer. Karnataka, Andhra Pradesh, Telangana ତିନିଟା ଷ୍ଟେଟ୍ ଉଗାଡ଼ି ମନେଇଛି, ଯୋଉଟା ଉଗାଡ଼ିକୁ ନ୍ୟୁ ଇୟର ଭାବରେ ସେଲିବ୍ରେଟ୍ କରୁଛି। ଆମେ ଯେମିତି ଆମର 13 ଏପ୍ରିଲକୁ ନ୍ୟୁ ଇୟର, ଓଡ଼ିଆ ନବବର୍ଷ ବୋଲି ସେଲିବ୍ରେଟ୍ କରନ୍ତି, ଓକେ, ବୈଶାଖୀ ପୂର୍ଣ୍ଣିମା ଦିନ, ସେମିତି Ugadi falling on 9th April celebrated as New Year in Karnataka, Andhra Pradesh and Telangana. Clear? Option D is the correct answer. Next, which country surpasses India? କୋଉ କଣ୍ଟ୍ରି ରିସେଣ୍ଟଲି ଇଣ୍ଡିଆକୁ ପଛରେ ପକେଇଛି and become the largest importer of Russian crude oil? ମାନେ କୋଉ କଣ୍ଟ୍ରି ଇଣ୍ଡିଆକୁ ପଛରେ ପକେଇକି ସବୁଠୁ ଅଧିକ କ୍ରୁଡ୍ ଅଏଲ୍ ରଷିଆରୁ ଇମ୍ପୋର୍ଟ କରୁଛି? ଫାର୍ଷ୍ଟ ଇଣ୍ଡିଆ ଥିଲା, ଏବେ ରିସେଣ୍ଟଲି ଚାଇନା ଇଣ୍ଡିଆକୁ ପଛରେ ପକେଇ ସାରିଛି। Okay, so option B is the correct answer. China surpasses India and become the largest importer of Russian crude oil. Okay, China recently import କରିଛି 1.83 million barrel per day. ଗୋଟେ ଦିନକୁ 1.82 million China import କରୁଛି, while India 1.36 only. Clear? 1.82 China, 1.36 India. That's why India suppresses China and become the largest importer of Russian crude oil. Clear? Option B is the correct answer. China 1.82, 1.36. Next, Guinness World Record has shared a video of the world's oldest living man, that is 111 years. 111 ବର୍ଷ ବଞ୍ଚିଥିବା ଜଣେ ଲୋକଙ୍କର ଗିନିସ୍ ୱାର୍ଲଡ ରେକର୍ଡ ଗୋଟେ ଭିଡ଼ିଓ ଛାଡ଼ିଛି। ତାଙ୍କ ନାଁ ହେଲା ଜନ୍ ଆଲଫ୍ରେଡ ଟେନିସଉଡ୍। ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ଜନ୍ ଆଲଫ୍ରେଡ ଟେନିସଉଡ୍ 111 ବର୍ଷର ଜଣେ ବୃଦ୍ଧ ଲୋକ। ସେ ୱାର୍ଲଡର ସବୁଠୁ ଅଧିକ ସମୟ ବଞ୍ଚିଥିବା ବୃଦ୍ଧ ଲୋକ ବଞ୍ଚିଛନ୍ତି, ଗିନିସ୍ ୱାର୍ଲଡ ରେକର୍ଡ କରିଛନ୍ତି। ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ସେ ବିଲଙ୍ଗ କରନ୍ତି କେଉଁ କଣ୍ଟ୍ରି? It is କେଉଁ country? It is England. Okay, ଇଂଲଣ୍ଡର ଜନ୍ ଆଲଫ୍ରେଡ ଟେନିସଉଡ୍, ଯାହାଙ୍କ ଏଜ୍ ଅଛି, ସେ ଏବେ ଯାଏଁ ଏକ୍ସପାୟାର କରିନାହାନ୍ତି, 111 ବର୍ଷ। ଆଣ୍ଡ ସେ 1912ରେ ଜନ୍ମଗ୍ରହଣ କରିଥିଲେ। ଓକେ, 1912ରେ ଜନ୍ମଗ୍ରହଣ କରିଥିଲେ ଆଣ୍ଡ ସେ ସବୁଠୁ ଅଧିକ ବର୍ଷ ବଞ୍ଚିଥିବା ବୃଦ୍ଧ ଲୋକ ଆଜିକା ଡେଟ୍ରେ ବଞ୍ଚନ୍ତି। ଆଣ୍ଡ ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ସେ ବିଲଙ୍ଗ କରନ୍ତି ଇଂଲଣ୍ଡକୁ। Clear? England. Option A is the correct answer. ଇଂଲଣ୍ଡକୁ ସେ ବିଲଙ୍ଗ କରନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। National Handmade Day is observed on which of the following date every year? ପ୍ରତିବର୍ଷ ନ୍ୟାସନାଲ ହ୍ୟାଣ୍ଡମେଡ୍ ଡେ ମାନେ ହାତ ତିଆରି ଯେଉଁ ଜିନିଷ, ଓକେ, ଏଭ୍ରି ଇୟର ଏ ଜିନିଷଟା ମନା ହେଉଛି ଫର୍ଷ୍ଟ ସାଟରଡେ ଅଫ୍ ଏପ୍ରିଲରେ। ଓକେ, ଏଇ ବର୍ଷ ଯେଉଁ ଆମର ପଡ଼ିଥିଲା, it is also 6 April, ଯେଉଁଟାକି ଫର୍ଷ୍ଟ ସାଟରଡେ ଥିଲା। That's Y 6 ଏପ୍ରିଲରେ ଆମର ଫର୍ଷ୍ଟ ସାଟରଡେ, ଆପଣ ମନେ ରଖିଦିଅନ୍ତୁ, first Saturday of April month National Handmade Day। ତ option B is the correct answer, April 6। Clear? April 6ରେ ଆମର ନ୍ୟାସନାଲ ହ୍ୟାଣ୍ଡମେଡ୍ ଡେ ଅବଜର୍ଭ କରାଯାଇଛି। Clear? This day is dedicated to honoring, appreciating, recognizing skilled individual who create handmade good. ଯେଉଁମାନେ ହ୍ୟାଣ୍ଡମେଡ୍ ଗୁଡ୍ ବନାନ୍ତି, ସେମାନଙ୍କୁ ଅନର କରିକି ଏ ଡେଟା ମନା ହେଉଛି। Option B is the correct answer. And ଏଇ ବର୍ଷ ଥିମ୍ ଥିଲା, ଯେଉଁଟା ମୁଁ ନୋଟ୍ କରିନି, ଆପଣ ନୋଟ୍ କରିଦେବେ, ବୟ ଏ ହ୍ୟାଣ୍ଡମେଡ୍ ପ୍ରଡକ୍ଟ। ସବୁବେଳେ ହାତ ତିଆରି ଜିନିଷ ଆମେ କିଣିବା ଦରକାର। Buy a handmade product. Clear? Option B is the correct answer. Clear? ତ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଇଜିଲି ଆନ୍ସର ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। India aims to halt urea import by the end of which year? India plan କରୁଛି ୟୁରିଆ ଇମ୍ପୋର୍ଟକୁ ଏଣ୍ଡ କରିବ କେଉଁ ଇୟର ସୁଦ୍ଧା? କମେଣ୍ଟ ଲେଖି ଜଣାଇବେ। Okay, thanks for watching this video. Video ଯଦି ଭଲ ଲାଗିଛି, ଲାଇକ୍ କରିବେ, ପିଲାମାନଙ୍କ ସହିତ ସେୟାର କରିବେ ଯେଉଁମାନେ ବି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଆଣ୍ଡ ସବସ୍କ୍ରାଇବ୍ କରିଯିବେ। ଆଣ୍ଡ ଯଦି ଆପଣ PDF ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମରେ ଜଏନ୍ କରିପାରିବେ। ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି ବା ଆପଣ ସର୍ଚ୍ଚ ବି କରିପାରିବେ Ekamra Academy, then you will get this PDF. Clear? Jai Hind, Jay.